ନମସ୍କାର, ମୁଁ ଶର୍ମିଷ୍ଠା ପଲାଇ। ମୋ କବିତାର ଶୀର୍ଷକ ତୁମକୁ ପଚାରୁଛି। ତୁମକୁ ପଚାରୁଛି, କହୁନ, ନୀରବ ରହିଲ କାହିଁକି? ଆରେ କୁହ, ମୁଁ ତୁମକୁ ପଚାରୁଛି, ତୁମେ କ'ଣ ଭାବିଛ? ଆଉ କେତେ ଦିନ ଏମିତି ମୁହଁରେ ମୋର ମିଛ ହସ ଦେଇ, ସମ୍ପର୍କର ନାମ ନେଇ ସମୟ ବିତେଇ ଚାଲିବ? ଶୁଣ, ଏଇଟା ପିଲାଦିନର ଛୋଟ ମାଟି କଣ୍ଢେଇ ଖେଳ ନୁହେଁ। ଏଇଟା ସମ୍ପର୍କ, ବୁଝିଲ? ଗୋଟେ ପୁରୁଷ ଆଉ ନାରୀର ସମ୍ପର୍କ, ଯେଉଁ ସମ୍ପର୍କରେ ପ୍ରେମ, ସ୍ନେହ, ମମତା ଥାଏ। ହେଲେ ତମେ କ'ଣ କଲ? କ'ଣ କଲ ତମେ? କେବଳ କିଛି ଦିନ ପାଇଁ ସେ ସମ୍ପର୍କ ରଖି ମୋତେ ନିଜର କରିନେଲ। ଏବେ ଯେତେବେଳେ ମୁଁ ତୁମ ବିନା ବଞ୍ଚି ପାରୁନାହିଁ, ତୁମେ ତୁମ ରାସ୍ତା ବାଛିନେଲ। ବୋଧହୁଏ ଏଇଟା ତୁମ ଭଲ ପାଇବା ଥିଲା। ଭଲ ପାଅ ପରା, ସବୁବେଳେ କହୁଛ ମୁଁ ତୋତେ ଭଲ ପାଏ, ହେଲେ କାହିଁ ମୁଁ ତ ଅନୁଭବ କରିପାରୁନି ତୁମର ସେ ଭଲ ପାଇବା। କାହିଁକି ମିଛରେ ଭଲ ପାଇବାର ଦ୍ୱାହି ଦେଇ ସମ୍ପର୍କ ରଖିଛ? କେବଳ କ'ଣ କଥାରେ? ଥାଉ, ଦରକାର ନାହିଁ ମୋର ତୁମର ସେ ସମ୍ପର୍କ। ମୁଁ ଚାଲିଯିବି ତୁମ ଜୀବନରୁ ବହୁତ ଦୂରକୁ, କିନ୍ତୁ ଏତିକି ମନେ ରଖ, ତୁମେ ମିଛରେ ସମ୍ପର୍କ ଗଢ଼ିଥିଲ, କିନ୍ତୁ ମୁଁ ସତରେ ତୁମ ସହ ସମ୍ପର୍କ ରଖିଥିଲି। ଏମିତି ସମ୍ପର୍କ ରଖିବାର ମାନେ କ'ଣ? କିଛି ନାହିଁ। ଏମିତି ସମ୍ପର୍କ ରଖିବା ଅପେକ୍ଷା ତାକୁ ସ୍ମୃତି କରି ରଖିଦେବା ହଜାର ଗୁଣ ଭଲ, ହଜାର ଗୁଣ ଭଲ, ହଜାର ଗୁଣ